ଆଉ ମାତ୍ର 3 ଦିନ ପରେ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ପାଇଁ ଏବେଠୁ ଭକ୍ତମାନେ ବ୍ୟାକୁଳ। ଏପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ରଥପଥ ସମସ୍ତେ ପ୍ରସ୍ତୁତ। ତେବେ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ସୋଲ ଫୁଲ। ରଥ ଗଡ଼ିବା ବେଳେ ସୋଲ ଫୁଲର ଝଲକ ମହାପ୍ରଭୁଙ୍କ ରଥଯାତ୍ରାର ଶୋଭାକୁ ଆହୁରି ବଢ଼ାଇ ଦିଏ। ତେବେ ତିନି ରଥରେ ଲାଗି ହେବାକୁ ଥିବା ସେହି ସୋଲ ଫୁଲକୁ ଅତି ଶ୍ରଦ୍ଧାର ସହ ତିଆରି କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ତାଙ୍କ ପରିବାର। ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ସେହିପରି ରାଜକିଶୋର ଏବଂ ତାଙ୍କ ଭାଇ ବୀରକିଶୋରଙ୍କ ସହ ପରିବାରର ଅନ୍ୟମାନେ ନିଷ୍ଠାର ସହ ସୋଲ ଫୁଲ ତିଆରି କରିବାରେ ଲାଗି ପଡ଼ିଛନ୍ତି। 2004 ମସିହାରୁ ତିନି ରଥରେ ସୋଲ ଫୁଲ ଲାଗି କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ ଅନୁମତି ପାଇଛନ୍ତି। ସବୁଠାରୁ ବଡ଼ କଥା, ଏହି କାମ କରିବାକୁ ମନ୍ଦିର ପ୍ରଶାସନ ଠାରୁ କୌଣସି ପ୍ରକାର ପାଉଣା ନିଅନ୍ତି ନାହିଁ। ଭୋଇ ପରିବାର କାର୍ତ୍ତିକ ମାସରୁ ସୋଲ ସଂଗ୍ରହରେ ଲାଗି ପଡ଼ନ୍ତି। ତାକୁ ଖରା କାକରରେ ଶୁଖାଇ ଛୋଟ ଛୋଟ ଖଣ୍ଡ କରି ସାଇତି ରଖିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ସାରା ପରିବାର ନୀତି ଓ ନିଷ୍ଠା ଅନୁପାଳନ କରି ସୋଲରେ କଦମ୍ବ ଏବଂ ସେବତୀ ଫୁଲ ଫୁଟାଇଥାନ୍ତି। ଅକ୍ଷୟ ତୃତୀୟା ଦିନଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଫୁଲ ତିଆରି ଚାଲିଥାଏ। ନେତ୍ର ଉତ୍ସବ ଦିନ ଫୁଲ ନେଇ ମନ୍ଦିର କାର୍ଯ୍ୟାଳୟରେ ସମର୍ପି ଦେବା ପରେ ରଥରେ ନିଶୁଣି ଲଗାଇ ଫୁଲଗୁଡ଼ିକ ସୁନ୍ଦର ଭାବେ ଲଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।